ଏଣିକି ବିଭିନ୍ନ ଘରୋଇ ପ୍ରତିଷ୍ଠାନ ଏବଂ ବ୍ୟବସାୟିକ କେନ୍ଦ୍ରରେ ନାଇଟ୍ ସିଫ୍ଟରେ କାମ କରିପାରିବେ ମହିଳା। କିନ୍ତୁ ନାଇଟ୍ ସିଫ୍ଟରେ କାମ କରିବା ପାଇଁ ସର୍ତ୍ତ ଅନୁଯାୟୀ ମହିଳା ଦେବେ ସ୍ୱୀକୃତି ପତ୍ର। ଏନେଇ ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଯେଉଁ ସଂସ୍ଥାରେ ମହିଳାମାନେ ରାତିରେ କାମ କରିବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ନାଇଟ୍ ସିଫ୍ଟ କରୁଥିବେ। କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତି କର୍ତ୍ତା ରହୁଥିବେ। ମହିଳା କର୍ମଚାରୀଙ୍କୁ ପିକଅପ୍ ଆଣ୍ଡ ଡ୍ରପ୍ ପାଇଁ ବ୍ୟବସ୍ଥା ହେବା ଜରୁରୀ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉକ୍ତ ସଂସ୍ଥାର ଦାୟିତ୍ୱ ରହିବ। ଏଭଳି ଅନେକ ସର୍ତ୍ତ ପାଳନ କଲେ ମହିଳାଙ୍କ ନାଇଟ୍ ସିଫ୍ଟରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ତେବେ ବିଜେଡି ଓ କଂଗ୍ରେସର କହିବା କଥା, ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁ ନଥିବାରୁ ଏଭଳି ନିୟମ ଆଣିଛନ୍ତି।
ଏଣିକି ମହିଳା କରିପାରିବେ ନାଇଟ୍ ସିଫ୍ଟ। ବିଭିନ୍ନ ଘରୋଇ ପ୍ରତିଷ୍ଠାନ ଓ ବ୍ୟବସାୟିକ କେନ୍ଦ୍ରରେ ରାତିରେ କାମ କରିପାରିବେ ମହିଳା। ନାଇଟ୍ ସିଫ୍ଟରେ କାମ କରିବା ପାଇଁ ମହିଳା ଦେବେ ସହମତି ପତ୍ର। ଏନେଇ ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ସର୍ତ୍ତ ଅନୁଯାୟୀ ମହିଳାମାନେ କାମ କରିବାକୁ ନିଜସ୍ୱ ସ୍ୱୀକୃତିନାମା ଦେବେ। ଯେଉଁ ସଂସ୍ଥାରେ କାମ କରିବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାମ କରୁଥିବେ। କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତିକର୍ତ୍ତା ରହୁଥିବେ। ମହିଳାଙ୍କୁ ପିକଅପ୍ ଓ ଡ୍ରପ୍ ପାଇଁ ଆବଶ୍ୟକ ବ୍ୟବସ୍ଥା ହେବା ଜରୁରୀ। ରାତିରେ ମହିଳା କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଯେଉଁ ଡ୍ରାଇଭର ମୁତୟନ ହେବେ, ସେମାନଙ୍କ ବାୟୋଡାଟା ଓ ପୋଲିସ ଭେରିଫିକେସନ ନିଯୁକ୍ତିଦାତା ସଂଗ୍ରହ କରିବେ। ମହିଳା କର୍ମଚାରୀଙ୍କ ପାଇଁ ପାଇଖାନା, ପିଇବା ପାଣି ସହ ସିସିଟିଭି ଆଦିର ସୁବିଧା ରହିବ। ମହିଳାଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଉପଲବ୍ଧ ରହିବ। ଏହା ସହିତ ସେମାନଙ୍କ ପାଇଁ ସମର୍ପିତ ଟେଲିଫୋନ୍ ନମ୍ବର, ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବର 181 ଓ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର 18003456703 ଭଲ ଭାବେ ପ୍ରଦର୍ଶିତ ହେବା ସହିତ ମହିଳା କର୍ମଚାରୀଙ୍କୁ ନେବା ଆଣିବା ଗାଡ଼ିରେ ମଧ୍ୟ ଲଗାଯିବା ଦରକାର। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ବ୍ୟବସ୍ଥା ଉକ୍ତ ସଂସ୍ଥାର ଦାୟିତ୍ୱ ରହିବ। ଏଭଳି ଅନେକ ସର୍ତ୍ତ ପାଳନ କଲେ ରାତିରେ ମହିଳାଙ୍କ ନିଯୁକ୍ତିରେ କୌଣସି ଅସୁବିଧା ରହିବ ନାହିଁ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।
ମହିଳାମାନଙ୍କୁ କେମିତି ଆମେ ଏମ୍ପାୱାରମେଣ୍ଟ କରିବା, ସଶକ୍ତି କରିବା, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ସେ ଆଧାରରେ ଏବେ ନାଇଟ୍ ସିଫ୍ଟ ମଧ୍ୟ ମହିଳାମାନଙ୍କୁ ଆମେ ଆଲାଉ କରୁଛୁ, କିନ୍ତୁ ତାଙ୍କର ସହମତି ନିଆଯାଉଛି। ତାଙ୍କର ସ୍ପେଶାଲ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଦେବେ। ଯଦି ସେମାନେ ସହମତ ହେବେ ତାହେଲେ କାମ କରିବେ।
ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କର୍ମଜୀବୀ ମହିଳା। କହିଛନ୍ତି, କର୍ମକ୍ଷେତ୍ରରେ ରାତ୍ରିକାଳୀନ ସୁରକ୍ଷା ବଢ଼ିବା ଦରକାର। ରାତିରେ କାମ କରିବା ନେଇ ସ୍ୱୀକୃତି ପତ୍ର ଦେବାରେ ଅସୁବିଧା ନାହିଁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏହା ସରକାରଙ୍କ ଭଲ ପଦକ୍ଷେପ।
ଆମେ ନାଇଟ୍ ସିଫ୍ଟ ଯଦି ଏବେ ଏଠି କରୁଛୁ, ଯଦି ପିଲା ଆମର କିଏ ପଢ଼ିବା ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ ସକାଳୁ ମର୍ଣ୍ଣିଂରେ ଗଲେ କିଛି ସମୟ ଶୋଇକି ଫ୍ରେଶ୍ ହେଇକି ପୁଣି ସେମାନେ ପଢ଼ାପଢ଼ି କରିପାରିବେ କି ଅଲଗା କିଛି କାମ କରିପାରିବେ, ଏସବୁ ଜିନିଷ କରିପାରିବେ।
ଏବେ ନାରୀ ସବୁଥିରେ ଏବେ ବହୁତ ଆଗରେ ଅଛନ୍ତି, କେହି ତ ଆଉ ପଛରେ ନାହାନ୍ତି। ସେଥିପାଇଁ ସୋସାଇଟି ବହୁତ ଆଗେଇଲାଣି ବୋଲି ହିଁ ଆମେ ଆଗକୁ ଯାଉଛୁ, ସମସ୍ତଙ୍କ ସପୋର୍ଟ ବି ମିଳୁଛି, ସେଥିପାଇଁ ଯାଉଛୁ। ତ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନେଇଛି ଆମର ନିଷ୍ପତ୍ତି, ସେଟା ମାନେ ସେଟାକୁ ଫଲୋ କରିବା କଥା।
ସେପଟେ ମହିଳାଙ୍କ ନାଇଟ୍ ସିଫ୍ଟକୁ ନେଇ ଏଭଳି ନିୟମକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ମହିଳା ଯଦି ନିଜ ସୁରକ୍ଷା ନିଜେ କରିବେ ତାହେଲେ ସରକାର କାହିଁକି ଅଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ କହିଛି, ସରକାରଙ୍କ ଦାୟିତ୍ୱ ମହିଳାଙ୍କୁ ସୁରକ୍ଷା ଦେବା।
ସରକାର ନିଜ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ, ନିଜେ ଦୋଷ ନ ନେବା ପାଇଁ, ନିଜେ କିଛି ଦାୟିତ୍ୱ ନ ନେବା ପାଇଁ ଏଭଳି ଭାବରେ ଦେଇଛନ୍ତି। ମହିଳା ଯଦି ସେଲ୍ଫ ଡିକ୍ଲାରେସନ ଦେଇ ସବୁ କାମ କରିବେ, ତାହେଲେ ସରକାର କାହିଁକି ଅଛନ୍ତି?
ଆଜି ଯଦି ଆପଣ ମହିଳାମାନଙ୍କୁ କ'ଣ ତାହେଲେ ସେଇ ଦୁର୍ବଳା କହିଦେଲେ, ଦୁର୍ବଳା ଅବଳା ଯେଉଁ ଲେଖା ହେଇକି ମନୁବାଦୀ ଚିନ୍ତାଧାରାଟାରେ ଆସିଥିଲା, ମନୁସ୍ମୃତିରେ ଥିଲା ଯେ ମହିଳାମାନେ ଆଗକୁ ଆସିପାରିବେ ନାହିଁ, ସେଇଟା ଆପଣ ଆସିକି ଏଠି ଥୋପିଦେଲେ, ସେଇ ସମାନ ଜିନିଷ ଆପଣ କରିଲେ।
କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏଭଳି ନିୟମ ଆଣିଛନ୍ତି ସରକାର। ତେବେ ମହିଳା କର୍ମଚାରୀଙ୍କ ସୁରକ୍ଷା ଦାୟିତ୍ୱକୁ କେବଳ ସମ୍ପୃକ୍ତ ସଂସ୍ଥା ଉପରେ ଛାଡ଼ି ନ ଦେଇ ରାସ୍ତାଘାଟରେ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବାକୁ ସରକାର ପଦକ୍ଷେପ ନେବା ଦରକାର। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।